ମୋ ନାଁରେ କିଏ ଗୋଟେ ଏମିତି କହିକି ତ ଅଡ଼ିଓ କଲ୍ କରିକି ଶୁଣେଇଛନ୍ତି, ଏଇଟା ଭୁଲ। ଯିଏ ବି କରିଛି ମୁଁ ନିହାତି ଦିନେ ନା ଦିନେ ସେ ବାହାରିବ। ଚୋର ସବୁବେଳେ ଲୁଚେନି, ଏଇଟା ମନେ ରଖିଥାନ୍ତୁ, ଯେବେ ନା ଯେବେ ସେ ବାହାରିବ। ସେ ଅଡ଼ିଓ ଯେଉଁ ତ ମୋର ନୁହେଁ, ମୁଁ ଜାଣିବା ଭିତରେ ମୋର ସେ ଅଡ଼ିଓ କଲ୍ ନୁହେଁ। ଯେଉଁ ତ ମୁଁ ଧମକ ଚମକ କେବେ ରାହୁଲ ଭାଇଙ୍କୁ ମୁଁ କେବେ ଦେଇନି କି ଦେବିନି ବି। ସେଇଟା କିଏ ଗୋଟେ ମୋ ମାନେ ଇଏ ନେଇକି ସେମିତି କରିକି କରାହେଇଛି। ତ ଏଇଟା ରାଗ ରଖିକି କରାହେଇଛି, କିଏ ଗୋଟେ ରାଗ ରଖିଛି ମୋ ଉପରେ। ଯେଉଁ ତ ଦେଖିଲେ ନା ରାହୁଲ ଭାଇଙ୍କ ସାଙ୍ଗରେ ଭଲ କଥାବାର୍ତ୍ତା ହେନ୍ ତେନ୍, ତ ସେ ବି ଅଫିସିଆଲ ତାଙ୍କର କାମ ସେ ଗୋଟେ ଛାଡ଼ିଦେଲେ, ଯେଉଁ ତ ଟିଭିରେ ଛାଡ଼ିଦେଲେ, ତ ତାଙ୍କୁ ଫସେଇବା ସହିତ ଆଉ କିଛି ଉପାୟ ନାହିଁ ପବ୍ଲିକମାନଙ୍କର। ସେଥିପାଇଁ ତାଙ୍କୁ ମିଶେଇକି ମୋତେ ଅଡ଼ିଓ କଲ୍ କରିକି ଗୋଟେ ଧମକ ଚମକ ଦେଲା ଭଳିଆ ଗୋଟେ ଭିଡ଼େଇକି କହିଛନ୍ତି କି ଯେ ରାହୁଲ ଭାଇଙ୍କୁ ମୁଁ ଜେଲରେ ପୁରେଇବି, ଇଏ କରିବି, ସେ କରିବି। ସେ କଥା ମୁଁ ଆଦୌ କହିନାହିଁ।
ହଁ, ନ ଛାଡିବେ, ଶୁଣନ୍ତୁ, ନ ଛାଡିବେ ଯଦି ମୁଁ ଡାକିବି ଏବେ, ଡାକିକି ଗୋଟେ କିଛି ବାଇଟ୍ ଦେବି।
ନିଶ୍ଚୟ ନିଶ୍ଚୟ, ତମେ ମତେ କହିସାରିଲଣି ଅଲରେଡି, ସେଇଟା ମୁଁ ପଠେଇଦେବି ତାଙ୍କୁ।
ବାସ୍। ବାସ୍, ସେଇଆ ବାଇଟ୍ ଦେବି। ତୁ କୋଉଠି ନେଲୁ ତାକୁ, କଣ କଲୁ, ତ ବାଇଟ୍ ଦେବି।
ନିଶ୍ଚୟ।
ଯାହା ହବ ହବ, ଆଉ ସେଣିକି ଆଉ ରାହୁଲ ଆଉ ବୁଝିବୁ ଗାଣ୍ଡିରେ କିଳା ନବୁରେ।
ହଉ ହଉ, ତମେ ରଖ, ମୁଁ ଖାଇକି ଗାଧେଇକି ବାହାରୁଛି।
ଓହୋ, ଆଉ ମୁଁ ଭାବିଲି ରୁମକୁ ଯିବା ଆରାମସେ, ସେ ରୁମ ଫୁମ ବୁଝୁଛନ୍ତି, ଶୋଇବି। ନା ସେ କଷ୍ଟରେ ବି ମାନେ ଦେଖ କେତେ କଷ୍ଟ, ସେ ଗୋଟେ ଗୀତ ଗାଇକି ଆସିବି ତା ହାଲିଆ ହାଲିଆ ଲାଗୁଥିଲା, ତଥାପି ସେଥିରେ ବି ମତେ ଷ୍ଟୁଡିଓ ନେଇଗଲା ପଇସା ଲୋଭରେ। ମାନେ ମୁଁ କଣ ସାର୍ ତତେ କାହିଁକି ଇଏ ଭାବିତେ ଯିବି କହୁନ।
ହୁଁ। ହୁଁ।
ମୁଁ ମନା କରୁଛି ଗୋଟେ ପୁଣି ଗୀତ ତୁ ନେଲୁ, ଏତେ ଲୋଭ ତୋର, ଆଉ ଗୋଟେ ଗୀତ ପାଇଁ ନେଇଗଲୁ ଷ୍ଟୁଡିଓ ରୁମ ବାହାନା କରିକି। ନାଇଁ ସାର୍ ଶୁଣନ୍ତୁ, ସିଏ ମତେ ଯେମିତି ଆଫେକ୍ଟ କଲେ, ସେମିତି ଚାହୁଁଛି ସେଇ ସମୟରେ ମୁଁ ବି ତାଙ୍କୁ ଟିକେ କଷ୍ଟଲିଆ କଥାବାର୍ତ୍ତା କରିବି।
ହୁଁ। ନା, କଷ୍ଟଲିଆ ନାହିଁ, ତମେ ଏବେ ସେଠୁ ଆସିବ କେମିତି?
ସାର୍ ଏଠି ମୁଁ ଦେଖିବା କଣ ଯିବି, ମତେ ଯାଇତେ ପଡିବ ସାର୍, ମୁଁ ଏଠି କଣ ସବୁବେଳେ ରହିବି କି?
ରଖିବେ ଏବେ ତମକୁ ଛାଡିବେନି।
ଛାଡିବେନି ତାଙ୍କ କଥାରେ ନା ମୋ ଇଚ୍ଛା। ମତେ ସୁଭାଷ ଭାଇ ନେଇଥିଲେ, ଆପଣ ନେଇଥିଲେ ନଥିଲେ ପଛେ ପାଇଁ ମତେ ଲିଙ୍ଗରାଜ ପାଖରୁ ସୁଭାଷ ଭାଇ ନେଇଥିଲେ।
କିନ୍ତୁ ସିଏ ମୋତେ ଆଣିକି ଠିଆ କରିଛନ୍ତି, ମୁଁ ତାଙ୍କୁ କେଇଠି ଜେଲରେ ଭର୍ତ୍ତି କରିବି କହିଲେ ସାର୍? ତ ଶୁଣନ୍ତୁ, ସେ ଅଡ଼ିଓ କଲ୍ଟା ମୋର ନୁହେଁ। ତ ଲୋକ ହଜାରେ ଭିଡ଼େଇକି ଲଗେଇକି କଥା କହିବେ, ତ ମୁଁ କେବେ ବିଶ୍ୱାସ କରିବିନି। ସେ ଅଡ଼ିଓ କଲ୍ ମୋର ଜମା ନୁହେଁ ସାର୍। ରାହୁଲ ଭାଇଙ୍କି ବି ମୁଁ କହିବା ପାଇଁ ଚାହୁଁଛି, ସିଏ କ'ଣ ମୋ ଭଏସ୍ ଜାଣିନାହାନ୍ତି? ମୁଁ ତାଙ୍କ ସାଙ୍ଗରେ କଥା ହେଇଛି, ସେ କ'ଣ ଭଏସ୍ ମୋର କେମିତି ଜାଣିନାହାନ୍ତି କି? ଅଡ଼ିଓ କଲ୍ଟାରେ ବିଶ୍ୱାସ କରିଗଲେ କିଛି ସସ୍ମିତାର ଭଏସ୍ କଲ୍ ବୋଲି କହିକି, ସେଟା ରାହୁଲ ଭାଇ ଜାଣିଥିବେ ଯେଉଁ ତ କ'ଣ ପାଇଁ କଥା ହେଉନାହାନ୍ତି କି କ'ଣ ନାହିଁ। କିନ୍ତୁ ମୋର ତାଙ୍କ ପ୍ରତି ଯେମିତି ସ୍ନେହ ମମତା ଥିଲା ସେମିତି ସ୍ନେହ ମମତା ଅଛି। ଯେମିତି ଭାଇ ଭଳିଆ ମାନୁଥିଲି ସେମିତି ଏପର୍ଯ୍ୟନ୍ତ ଭାଇ ଭଳିଆ ମାନୁଛି। ତ ମୋର ସେମିତି କିଛି ଭୁଲ ନାହିଁ। ଭୁଲ ହିଁ ଆମ ଭିତରେ କିଏ ଗୋଟେ ସୃଷ୍ଟି କରିଛି। ହଁ, ମୁଁ କଲ୍ କରିଛି, ତ ମୋ କଲ୍ ଉଠାଉନାହାନ୍ତି। ତ ସେଇଟା କ'ଣ ପାଇଁ ଉଠାଉନାହାନ୍ତି ସେଇଟା ରାହୁଲ ଭାଇ ହିଁ ଜାଣିଛନ୍ତି। କାଲିଠୁ କଲ୍ କରୁଛି, ଉଠାଉନାହାନ୍ତି। ଯେଉଁ ତ ରାଗ ରଖିଛନ୍ତି ବୋଧେ ହୁଏ ଆଉ ରାହୁଲ ଭାଇ, କି ମୁଁ କ'ଣ କହିଦେଲି କି କ'ଣ ନାହିଁ ସାର୍। ଆଉ କ'ଣ କହିବି, ଯେଉଁ ତ ମାନେ କିଏ ଗୋଟେ ଏମିତି ମାନେ ଲାଗିଛି, ଯେଉଁ ତ ମୁଁ ବି ତଳେ ପଡ଼ିଯାଏ, ତ ମୁଁ ବି କିଛି ଉନ୍ନତି ନ କରେ। ମୁଁ ଯେମିତି ପରିସ୍ଥିତି ଥିଲି, ଯେମିତି ଭିକ ମାଗୁଥିଲି ସେମିତି ଭିକ ମାଗେ। ତ ସିଏ ବି ସେମିତି କରିଛନ୍ତି ଯେ ସିଏ ବି ତା ଚାକିରି ଛାଡ଼ି ଦେଇକି ତାଙ୍କ ଗାଁ ଫାଁକୁ ଚାଲିଯାଆନ୍ତି। ଜଣେ ଉନ୍ନତି କରତେ ଗଲେ ତା ପଛରେ କିଛି ଜଣ ଲାଗନ୍ତି, ଜଣେ ଯଦି ତାକୁ ସପୋର୍ଟ କରୁଥିବ ତା ପଛରେ ବି କିଛି ଜଣ ଲାଗନ୍ତି। ତ ସେମିତି ଲାଗାଲାଗି ହେଇକି ଏମିତି କିଛି ଇଏ କରିଛନ୍ତି ଆଜ୍ଞା। ସିଏ ଯେଉଁ ତ କହିଲେ କି ଯେ ମୁଁ ମୋ ଭଉଣୀ ପାଇଁ ଏତିକି ଭଲ ପାଇବା ଅଛି କି ଏତିକି ଇଏ ଅଛି, ତ ମୁଁ ଭାବିଲି କି ଯେ ସିଏ ରାଗ ରଖିଛନ୍ତି କି କ'ଣ, ସେଥିପାଇଁ ଏ ବର୍ଷ ତାଙ୍କ ହାତରେ ଗୋଟେ ରାକ୍ଷୀ ବାନ୍ଧିବି ଭଉଣୀ ହିସାବରେ। ସାର୍, ମୁଁ ଚାହୁଁଛି ଯାହା ବି ହେଇଛି ଛୋଟ ମୋଟ କଥାର କମ୍ପ୍ରମାଇଜ୍ ହେଇଯାଉ। ସିଏ ଯେଉଁ ତ ମୋତେ ଇଏକୁ ନେଇକି ଯାଇଥିଲେ, ମାନେ ଗୋଟେ ପ୍ରଡକ୍ସନ୍ ଡାକିଥିଲେ ଗୀତ ଗାଇବା ପାଇଁ, ସେ ନେଇକି ଯାଇଥିଲେ, ତାଙ୍କ କଥାରେ ପଡ଼ିକି ନେଇକି ଯାଇଥିଲେ। ତ ମୁଁ ଆଉ ଜାଣିନି ସିଏ ଯେ ଗୀତ ଗାଇବା ପାଇଁ ଷ୍ଟୁଡ଼ିଓକୁ ନେଇକି ଯାଉଛନ୍ତି ବୋଲି। ସେତିକି ତାଙ୍କର ଟିକେ ଭୁଲ ହେଇଗଲା ରାହୁଲ ଭାଇଙ୍କର। ମୁଁ ରାଗି ନାହିଁ, ତ ମୁଁ ଠିକ୍ ବସିଥିଲି, ତ ସୁଭାଷ ଭାଇ କ'ଣ କଲେ ନା ନେଇ ଆସିଲେ, କାର୍ ନେଇ ଆସିଲେ, ମିଡ଼ିଆ ବାଲାକୁ ବି ଡାକି ଦେଇଛନ୍ତି। ସେଇଠୁ ମୋର ଟିକେ ରାଗ ବଢ଼ିଗଲା। ଯେଉଁ ତ ନହେଲେ ଠିକ୍ ଠାକ୍ ସମାଧାନ ହେଇଯାଇଥାନ୍ତା। କାହିଁକି ଆସିଲି କ'ଣ ମୋତେ ଭଲ ଲାଗିଲାନି, ଯେଉଁ ତ ମୁଁ ପଳେଇ ଆସିଲି, ସମାଧାନ ହେଇଥାନ୍ତା, ଗୋଟେ କଥାରେ ଛିଡ଼ିଥାନ୍ତା ନା। ଯେଉଁ ତ ଶୁଣନ୍ତୁ, ଆଗରୁ ବି ସେମିତି ମାନେ ଭାଇଙ୍କ ପ୍ରତି ଭଲ ପାଇବା ଥିଲା, ଏବେ ବି ଅଛି, ରହିବ ବି। ତ ମୁଁ ତାଙ୍କୁ କେବେ ଭୁଲି ପାରେନି। ଯେଉଁ ତ ଆଗକୁ ଆଣିଛନ୍ତି ନା, ସିଏ ଯେଉଁ ତ ଠିଆ କରିଦେଇଛନ୍ତି ନା, ତ ଠିଆ କଲା ପରେ ସେଣିକି ମୋର ଆକ୍ସନ୍ ଯେ ମୁଁ ଆଗକୁ କେମିତି ବଢ଼ିବି, କେମିତି କ'ଣ, ତ ତାଙ୍କୁ କେମିତି ଭୁଲିଯିବି ଗୋଟେ କହୁନାହାନ୍ତି। ଭୁଲିଗଲେ ବେଇମାନି ହେଇଯିବି ନା ମୁଁ, ସେ ଭାବିବେ ବେଇମାନି ହେଇଗଲା ମୋ ଭଉଣୀ ଗୋଟେ। ତ ଯେଉଁ ଗୀତ ଗାଇବା ପାଇଁ ଯାହାର ଯାଇଥିଲେ ସେ ଷ୍ଟୁଡ଼ିଓ ବାଲା, ସେଇ ମୋତେ ଲାଗୁଛି କିଛି ଏମିତି ଷଡ଼ଯନ୍ତ୍ର କରିକି ଗୋଟେ କରିଛନ୍ତି। ମାନେ ମୁଁ ଚାହୁଁଛି ଯଦି ତାଙ୍କ ହାତରୁ ରାକ୍ଷୀ ବାନ୍ଧିବି, ତ ସିଏ ନିହାତି ଗୋଟେ କଲ୍ କରିକି କଥା ହେବା କି କ'ଣ, କି ଭୁଲ ହଉ ଠିକ୍ ଅଛି, ଯାହା କହିଦେଲ କହିଦେଲ, କ୍ଷମା କର। ମୁଁ ତ ଭୁଲ ଫୁଲ ମାଗୁଛି, ତଥାପି ସେ ଫୋନ୍ ଫୋନ୍ ଉଠାଉନାହାନ୍ତି, କିଛି ନାହିଁ। ତ ସେଣିକି ତାଙ୍କ ଉପରେ କଥା, ସିଏ ଯଦି ଭଉଣୀ ହିସାବରେ ମାନୁଥିବେ, ଭଉଣୀ ହିସାବରେ ଖାତିର କରୁଥିବେ, ତାହେଲେ ନିହାତି ମୋ ହାତରୁ ରାକ୍ଷୀ ମୁଁ ତାଙ୍କୁ ବାନ୍ଧିବି ରାକ୍ଷୀ ପୂର୍ଣ୍ଣିମାରେ। ଆଉ ଯଦି ସିଏ ମାନୁନଥିବେ କି କ'ଣ କିଛି, କି ମୁଁ ତାଙ୍କୁ କହିଦେଲି ବୋଲି କହିକି ତାଙ୍କ ମନରେ ଯଦି ଆଘାତ କି କ'ଣ ଇଏ ହେଇଯାଇଛି, ତାହେଲେ ସେମିତି ସେ ତାଙ୍କ ବାଟରେ ସେ ରହିବେ, ମୁଁ ଆଉ କ'ଣ କରିବି? ମୁଁ କିଛି ଆକ୍ସନ୍ ନେବା ପାଇଁ ଚାହୁଁନି। କି ଆଉ ଗୋଟେ କଥା, ଅଡ଼ିଓ କଲ୍ଟା ସେଟା ସତ ନୁହେଁ। ନାଇଁ, ଅଡ଼ିଓ କଲ୍ଟା ସତ ନୁହେଁ, ମିଛ। ଯେଉଁ ତ ମୁଁ କେବେ ବି ସେମିତି ଅଡ଼ିଓ କଲ୍ କରିକି କାହାକୁ ଧମକା ଚମକା ଆଜି ଜୀବନ ପର୍ଯ୍ୟନ୍ତ ମୁଁ କାହାକୁ କେବେ ଦେଇନି, ବୁଝିପାରିଲେ? ମୋ ନାଁରେ କିଏ ଗୋଟେ ଏମିତି କହିକି ତ ଅଡ଼ିଓ କଲ୍ କରିକି ଶୁଣେଇଛନ୍ତି, ଏଇଟା ଭୁଲ। ଯିଏ ବି କରିଛି ମୁଁ ନିହାତି ଦିନେ ନା ଦିନେ ସେ ବାହାରିବ। ଚୋର ସବୁବେଳେ ଲୁଚେନି, ଏଇଟା ମନେ ରଖିଥାନ୍ତୁ, ଯେବେ ନା ଯେବେ ସେ ବାହାରିବ। ଆଉ ଯେଉଁ ତ ମୋର ବି ଗୀତ ଗାଇବାର ଅଛି, ଯେଉଁ ତ ଗୀତ ଗାଇ ଚାଲୁଛି, ମୁଁ କ'ଣ କିଛି ସେମିତି ଭାବିନି। ଯେଉଁ ତ ମୁଁ ଯେଉଁଟା କରିନି ସେଇଟା କାହିଁ ମୁଁ ମାନିବି କହିଲେ? କିଏ ଗୋଟେ ଏମିତି ମାନେ ଭିଡ଼େଇକି କହିଛି କି ଯେ ଏମିତି ଅଡ଼ିଓ କଲ୍ କରିକି ଧମକା ଚମକା କରିବା, ଯେଉଁଠୁ ରାହୁଲ ଭାଇକି ଜବତ କରିକି ରଖିକି ପଚରା ପଚରି ଜୋର ଜବରଦସ୍ତି କରି ପଚାରୁଛନ୍ତି, ଭଉଣୀ ପ୍ରତି ଆଉ ଟିକେ କିଛି କୁହ, ଆଉ ଟିକେ କିଛି କୁହ, ଭଉଣୀ କ'ଣ କ'ଣ ନାହିଁ, ବୁଝିପାରିଲେ? ନାଇଁ, ଚାପରେ କାହିଁକି ସାର୍ ଆମେ ରହିବୁ କ'ଣ ପାଇଁ? ନାଇଁ, ମୁଁ ଆଉ କାହା ମାଧ୍ୟମରେ ଯାଉନି ଆଜ୍ଞା, ମୁଁ ନିଜେ ଯାଉଛି, ନିଜେ କଣ୍ଟାକ୍ଟ କରୁଛି, ନିଜେ ଗାଉଛି, ନିଜେ ପଇସା ନେଇକି ପେମେଣ୍ଟ ନେଇକି ଯାଉଛି। କାହା କଣ୍ଟାକ୍ଟରେ ରହିବା ପାଇଁ ଆଉ ମୁଁ ଚାହୁଁନି। ଏଠି କେହି ବେଇମାନି ହେଇନାହାନ୍ତି, ରାହୁଲ ଭାଇ ବି ବେଇମାନି ହେଇନାହାନ୍ତି କି ମୁଁ ବେଇମାନି ନାହିଁ, କିନ୍ତୁ ଯିଏ କାଢ଼ିଛି, ଯିଏ ଏମିତି ଯୋଡ଼େଇଛି, ସିଏ ହିଁ ବେଇମାନି ହେଇଗଲା। ଆମ ଇଏକୁ ମାନେ ସହି ପାରିଲାନି ଯେଉଁ ତ, ବୁଝିପାରିଲେ କି? ଏମିତି କଲେ ସସ୍ମିତା ତା ବାଟରେ ରହିବ, ଏମିତି କଲେ ସିଏ ଚାକିରିଟା ଛାଡ଼ି ଦେଇଛି, ସିଏ ଏମିତି ଅବସ୍ଥା ହେବ, ଏମିତି କରିଛନ୍ତି ସାର୍, ମୁଁ ଜାଣିପାରୁଛି, ବୁଝିପାରିଲେ?